ଜୟ ଗୋବିନ୍ଦ ଗୋକୁଳ ସୁନ୍ଦର, ଜୟ ରାମ ଅନୁଜ ଦାମୋଦର, ଜୟ
ରାମ ଅନୁଜ ଦାମୋଦର, ଜୟ ରାମ ଅନୁଜ ଦାମୋଦର।
ଜୟ କଂସାରୀ ଜଗତ ତାରଣ, ଜୟ ମାଧବ ନନ୍ଦର ନନ୍ଦନ, ଜୟ ରମା ଜୟ ରମା ରମଣ ଦଇତାରୀ, ଜୟ ଅନନ୍ତ ଅଖିଳ ବିହାରୀ, ଜୟ
ଅନନ୍ତ
ହରି ନାରାୟଣ।
ଜୟ ଅନନ୍ତ ଅଖିଳ ବିହାରୀ, ଜୟ ଅନନ୍ତ ଅଖିଳ ବିହାରୀ, ଜୟ ଅନନ୍ତ ଅଖିଳ ବିହାରୀ।
ଗୁରୁ ଗୋବିନ୍ଦାୟ ନମଃ। ପ୍ରିୟ ଭକ୍ତ ବନ୍ଧୁ, ପ୍ରିୟ ଦର୍ଶକ ବନ୍ଧୁ, ପୁଣ୍ୟାତ୍ମା ମାନେ, ପୁଣ୍ୟମୟୀ କଲ୍ୟାଣଦାୟିନୀ, ଆଶିଷଦାୟିନୀ, ଅଭୟଦାୟିନୀ ମୋର ସମସ୍ତ ମା ମାନେ, ସବୁ ସାଧୁ ସନ୍ଥ ବୈଷ୍ଣବ ବ୍ରାହ୍ମଣ ଦେବତା, ସବୁ ଗୁରୁ ଗୁରୁଜନ, ସବୁ ବାପା ମା, ସମସ୍ତଙ୍କ ପାଦ ତଳେ ଆମ ତରଫରୁ ସର୍ବପ୍ରଥମେ କୋଟି କୋଟି ମଥାଲୋଟା ପ୍ରଣାମ। ଆମ ସିଦ୍ଧାର୍ଥ ଭକ୍ତିର ନିଆରା କାର୍ଯ୍ୟକ୍ରମ ମଥୁରା ମଙ୍ଗଳର ଏ ପୁଣ୍ୟ ପ୍ରାଙ୍ଗଣକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଅଧ୍ୟାୟର ଆଲୋଚନା ଗନ୍ତାୟତର ଉକ୍ତି। ଗନ୍ତାୟତ ବେଶ କରିଦେଲା ରାମଙ୍କୁ, କୃଷ୍ଣଙ୍କୁ ବେଶ କରିସାରିଲା ପରେ ତାଙ୍କ ସାଙ୍ଗ ପିଲାମାନଙ୍କୁ ସମସ୍ତଙ୍କୁ ବସ୍ତ୍ର ଦ୍ୱାରା ବେଶ କରିସାରିବା ପରେ ଭଗବାନ କୃଷ୍ଣ କହିଲେ, ଟିକିଏ କାମ ଯିଏ କରିଦିଏ ତା ଫଳ ସିଏ ପାଏ। ତମେ ଆମ ପାଇଁ ଅନେକ କାମ କଲ, ଫଳସ୍ୱରୂପ ମୁଁ ବର ଦେବି, ତମେ ମାଗ। କ'ଣ ବର ମାଗୁଛ ମାଗ, ମୁଁ ବର ଦେବି। ଗନ୍ତାୟତ ମାଗିଲା, କହିଲା ଆନ ବରରେ ମୋର କାର୍ଯ୍ୟ ନାହିଁ, ମୋତେ ଗୋଟେ ବର ଦିଅ। ଆମେ ଭଗବାନଙ୍କୁ ଡାକନ୍ତି, ସ୍ତୁତି କରନ୍ତି, ସ୍ତବ କରନ୍ତି, ପାଠ କରନ୍ତି, ତାଙ୍କ ମନ୍ତ୍ର ପଢ଼ନ୍ତି, ସବୁ କରନ୍ତି। କିନ୍ତୁ ଯଦି କେଉଁଦିନ ଆମର କିଛି କାର୍ଯ୍ୟ ପଡ଼ିଗଲା, ଆମେ ଯାଇକି ଭଗବାନ କିଛି ନ କହୁଣୁ ଆମେ କହିଦିଅନ୍ତି, ପ୍ରଭୁ ଆମର ଏଇ କାମଟା ଟିକେ କରିଦିଅ। ଆଜ୍ଞା ଭଗବାନ ସମସ୍ତଙ୍କୁ ଦିଅନ୍ତିନି ଆଜ୍ଞା, ମନେ ରଖିଥିବେ। ଏଠି କୃଷ୍ଣ କହୁଛନ୍ତି ଗନ୍ତାୟତକୁ ବର ମାଗିବା ପାଇଁ। ଭଗବାନ ସବୁବେଳେ ସମସ୍ତଙ୍କୁ ଦିଅନ୍ତିନି। ବର ମାଗୁଛି ଆଜ୍ଞା ଗନ୍ତାୟତ, ଆ ପରେ କହିବି ସେ କଥା। କ'ଣ ବର ମାଗୁଛି ଗନ୍ତାୟତ? ମଥୁରା ମଙ୍ଗଳ କବି ଭକ୍ତ ଚରଣ ଦାସ, ଗୋଟିଏ ପଦ ଆସନ୍ତୁ। ଧନ ଉଚ୍ଚ ପଦ ଛାଡ଼ ଶ୍ରୀପତି, ଧନ ଉଚ୍ଚ ପଦ
ଛାଡ଼ ଶ୍ରୀପତି,
ତହିଁ କାର୍ଯ୍ୟ ନାହିଁ ଗରୁଡ଼ପତି,
ତହିଁ କାର୍ଯ୍ୟ ନାହିଁ ଗରୁଡ଼ପତି,
ତୋ ପାଦ ପଙ୍କଜେ କର ମଧୁପ,
ତୋ ପାଦ ପଙ୍କଜେ କର ମଧୁତ,
ଦେଇ ବୋଇଲେ ଗୋକୁଳ ଉଡୁପ, ସେଠାରୁ ବିଜେ ପୁତନାରୀ ପୁ, ସେଠାରୁ ବିଜେ ପୁତନାରୀ
କୁ ବିଜେରୁ ବିଜେ ପୁତନାରୀ କୁ ବିଜାରୁ,
ନବ ପୟୋଦ କି ଉଦୟ ବପୁ, ସେଠାରୁ ବିଜେ ପୁତନାରୀ ପୁ, ସେଠାରୁ ବିଜେ ପୁତନାରୀ
ଠାରୁ ବିଜେ ପୁତନାରୀ ପୁ ସେଠାରୁ।
ଗନ୍ତାୟତ ବର ମାଗୁଛି ଆଜ୍ଞା। କହିଲା, ପ୍ରଭୁ ମୋର ଏମିତି ସେମିତି ବର ଦରକାର ନାହିଁ, କ'ଣ କରିବି ବର ନେଇକି? ମୁଁ ବର ନେଇକି କ'ଣ କରିବି? ଆପଣ ହେଉଛନ୍ତି କଳ୍ପଦ୍ରୁମ, ଆପଣ କଳ୍ପ ବୃକ୍ଷ, ଯେଉଁ ବୃକ୍ଷ ମୂଳରେ ବସିଲେ ସମସ୍ତ ପ୍ରକାର ମନୋକାମନା ପୂର୍ଣ୍ଣ ହେଇଥାଏ। ଆପଣଙ୍କୁ ଦର୍ଶନ କଲା ପରେ ମୋ ମନୋକାମନା ପୂର୍ଣ୍ଣ ହେଇଗଲା, ଆମର ବର କ'ଣ ହବ? ଆଜ୍ଞା କଳ୍ପ ବୃକ୍ଷ ମୂଳରେ ବସିଲେ ଯାହା ମନୋକାମନା ସବୁ ପୂର୍ଣ୍ଣ ହୁଏ। ଗୋଟେ ଛୋଟ କଥା ଆପଣମାନଙ୍କୁ କହୁଛି। ଜଣେ ଲୋକ, ଟିକେ କୃପଣ ଲୋକ, ଇଏ ଯାଇଥିଲା ଖରାବେଳେ ଜଙ୍ଗଲକୁ ବୁଲିବାକୁ ଯାଇଥିଲା। ଖରା ତେଜ ସହିପାରିଲାନି, କ୍ଳାନ୍ତ ହେଇକି ଗୋଟିଏ ବୃକ୍ଷ ମୂଳରେ ବସି ପଡ଼ିଲା। ବସି ପଡ଼ିକି ମନେ ମନେ ଭାବିଲା, କହିଲା ହା, ଏ ଗଛ ମୂଳରେ ବସିଲା ପରେ କି ଶାନ୍ତି ଲାଗୁଛି, ଏ ଛାଇ କେଡ଼େ ଶାନ୍ତି ପ୍ରଦାନ କରୁଛି। ଭଲ ଥଣ୍ଡା ପାଣି ଗୋଟେ ଗ୍ଲାସ ମିଳନ୍ତା କି? ଏଇ ଯୋଉ ସୁଲୁସୁଲିଆ ପବନ, ଗଛ ମୂଳେ ବସିଛି, ଦ୍ୱିପହର ସମୟ, ଥଣ୍ଡା ପାଣି ଗ୍ଲାସଟେ ଯଦି ମିଳନ୍ତା ମନ ଶାନ୍ତି ହେଇଯାନ୍ତା। ସେ ଏତିକି କହିଛି, ତା ଆଗରେ ଆସି ଗୋଟେ ଥଣ୍ଡା ପାଣି ଗ୍ଲାସଟେ ପହଞ୍ଚିଗଲା, ଥୁଆ ହେଲା। କହିଲା ଆରେ ହେ, ମୁଁ ଖୋଜିଲି ସାଙ୍ଗେ ସାଙ୍ଗେ ପାଣି ଆସିଗଲା। ପାଣି ଗ୍ଲାସଟି ପିଇଦେଲା। କହିଲା କି ଶାନ୍ତି। ପାଣି ଗ୍ଲାସଟି ପିଇ ସାରିକି ମନେ ମନେ ଭାବିଲା, ଦ୍ୱିପହର ବି ହେଇଗଲାଣି, ଖାଇବା ବେଳ ବି ହେଇଗଲାଣି, ମୁଁ ଯୋଉ ଯୋଉ ଜିନିଷ ପସନ୍ଦ କରେ, ଯୋଉ ଯୋଉ ଖାଦ୍ୟ, ପଲଉ, ସେ ପନିର, ସେ ଛେନା, ସେ ରାବିଡ଼ି, ସନ୍ଦେଶ, ମୁଁ ଯୋଉ ଯୋଉ ଜିନିଷ ପସନ୍ଦ କରେ ସେ ଖାଦ୍ୟ ଗୁଡ଼ିକ ଏଠି ଯଦି ମିଳିଯାଆନ୍ତା ମୋତେ, ମୋ ଖାଦ୍ୟ ମନ ପସନ୍ଦର ଖାଦ୍ୟ ପେଟେଟି ଖାଇଦିଅନ୍ତି, ଯୋଉ ଭୋକ ହେଲାଣି ମୋତେ, ଏଇ ଯୋଉ ସୁଲୁସୁଲିଆ ପବନ। ଏତିକି ଭାବିଛି, ତା ଆଗରେ ଆସିକି ସବୁ ଖାଦ୍ୟ ଗୁଡ଼ାକ ରହିଗଲା। କହିଲା ଆରେ ହେ, ମୁଁ ଭାବୁ ଭାବୁ ଖାଦ୍ୟ ଗୁଡ଼ା ପଳେଇ ଆଇଲା, ଆରାମରେ ଖାଇଦିଏ, ତାପରେ ଦେଖିବା ଆଗ। କୁଆଡ଼ୁ ଆଇଲା ବୋଇଲା, ଖାଇବା କଥା ମୂଳ କଲା, ଖାଇଦେଲେ। ଖାଇସାରିଲା ପରେ ମନେ ମନେ ଭାବିଲା, କହିଲା ଏ ଯୋଉ ଖରାଦିନ ଦିହିପରେ, ଏ ଯୋଉ ଗଛ ମୂଳର ଛାଇ, ଏ ଯୋଉ ସୁଲୁସୁଲିଆ ପବନ, ଥଣ୍ଡା ପାଣି ଗ୍ଲାସଟେ ପିଇ ସାରିଲିଣି, ପେଟ ଭରିକି ଖାଦ୍ୟ ଖାଇଦେଲିଣି, ଏ ଯୋଉ ସୁଲୁସୁଲିଆ ପବନ, ଗୋଟେ ଗଦି ବିଛଣାଟେ ଯଦି ମିଳନ୍ତା ଗୋଟେ ଭଲ ନିଦଟେ ହୁଅନ୍ତା। ଭାବୁ ଭାବୁ ଗୋଟେ ଗଦି ବିଛଣା ଆସି ପଡ଼ିଗଲା ତଳେ। କହିଲା ଆରେ ହେ, ଭାବୁ ଭାବୁ ବିଛଣା ହେଇଗଲା, ଶୋଇପଡ଼େ ତାପରେ ବିଚାର କରିବି। ଶୋଇଗଲା ବିଛଣାରେ। ବିଛଣାରେ ଶୋଇଲା ପରେ ସେଇଠୁ ଭାବିଲା, କହିଲା ହା, ଏ ଯୋଉ ସୁଲୁସୁଲିଆ ପବନ, ଏ ଯୋଉ ଗଛ ମୂଳ ଛାଇ, ଏ ଯୋଉ ଦ୍ୱିପହର ଖରା, ଏଠି ତାତି ବିଲୁକୁଲୁ ଲାଗୁନି, ମୁଁ ଯୋଉ ମନ ଭରି ପେଟ ଭରି ଖାଇଛି, ଏ ଯୋଉ ଗଦି ବିଛଣା, ମୋ ସ୍ତ୍ରୀଟା ଯଦି ମୋ ପାଖରେ ଏଇଲେ ଥାନ୍ତା କେତେ ଆନନ୍ଦ ହୁଅନ୍ତା। ଏତିକି ଭାବି ଦେଇଛି, ହଠାତ୍ ଦେଖିଲା ତା କଡ଼ରେ ତା ସ୍ତ୍ରୀ ଶୋଇଛି। କହିଲା ଆରେ ଇଏ କ'ଣ, ମୁଁ ଭାବୁ ଭାବୁ ମୋ ସ୍ତ୍ରୀ ଆସି କଡ଼ରେ ଶୋଇପଡ଼ିଲାଣି। ଅନେଇଲା ତା ସ୍ତ୍ରୀ ମୁହଁକୁ, କହିଲା କେମିତି ଏଟା କେମିତି ହବ, ମୋ ସ୍ତ୍ରୀ ତ ଘରେ ଅଛି, ଘର ତ ଏଠୁ 3-4 ମାଇଲ ବାଟ ଦୂର, ମୋ ସ୍ତ୍ରୀ ଏଠି କାହିଁ ଆସିବ? ତାପରେ ଇଏ ଯିଏ ମୋ ପାଖରେ ଯିଏ ଶୋଇଛି, ଇଏ ତ ମୋ ସ୍ତ୍ରୀ ତ ପୁରା ଶୋଇଛି ମୁଁ ଜାଣୁଛି, କିନ୍ତୁ ମୁଁ କାହିଁ ଭାବୁଛି ଏଇଟା ଗୋଟେ ରାକ୍ଷସୀ ନା କ'ଣ, ଇଏ ମୋତେ ଖାଇବା ପାଇଁ ଆସିଛି ନା କ'ଣ। ଏତିକି କହିଲା ବେଳକୁ ସ୍ତ୍ରୀଟା ଯେଉଁ ଶୋଇଥିଲା ରାକ୍ଷସୀ ହେଇକି ଉଠିଲା, ତାକୁ ସାଙ୍ଗେ ସାଙ୍ଗେ ଖାଇଦେଲା। କାରଣ ଆଜ୍ଞା, ଯେଉଁ ବୃକ୍ଷ ମୂଳରେ ବସିଥିଲା ସେ ବୃକ୍ଷଟି ହେଉଛି କଳ୍ପବୃକ୍ଷ, ବାଞ୍ଛା ବଟ, ଯାହା ବାଞ୍ଛା କରିବୁ ପୂରଣ ହବ। ଇଏ ଜାଣିନି ବାଞ୍ଛା ବଟଟିଏ ସେଇଠି ହେଇଛି ବୋଲି, ଇଏ ଜାଣିନି, ତାରି ମୂଳରେ ବସିଥିଲା। ତେଣୁ ଯେତେବେଳେ ଯାହା ଖୋଜିଲା ପାଇଲା, ଶେଷକୁ ତା ସ୍ତ୍ରୀକୁ ମଧ୍ୟ ରାକ୍ଷସୀ ବୋଲି ଭାବିଲା, ମୋତେ ଖାଇଦବ ବୋଲି ଭାବିଲା, ଯାହା ଭାବିଲା ସାଙ୍ଗେ ସାଙ୍ଗେ ସେଇଆ ହେଲା। ଗନ୍ତାୟତ କହୁଛି, ହେ କଳ୍ପବୃକ୍ଷ ସଦୃଶ ଭଗବାନ, ଆପଣ ସ୍ୱୟଂ କଳ୍ପବୃକ୍ଷ, କ'ଣ ବା ମାଗିବି, କ'ଣ ଦେଇନାହ ଯେ ତମେ, ତମକୁ ମୁଁ ମାଗିବି, କ'ଣ ନ ଦେଇଛ? ଆଜ୍ଞା, ସକାଳୁ ସକାଳୁ ଆଗ କାଳରେ କହୁଛି ମୁଁ, ଆଜିକି 30 ବର୍ଷ ତଳେ ସକାଳୁ ସକାଳୁ ରେଡ଼ିଓରେ ଗୋଟେ ଭଜନ ଦିଆଯାଏ, ଗୋଟେ ବନ୍ଦନା କାର୍ଯ୍ୟକ୍ରମରେ ଗୋଟେ ଭଜନ ଆସେ, ଆପଣମାନେ ଶୁଣିଥିବେ। କ'ଣ ଦେଇନାହ ମୋତେ, ଭଜନଟି ନାହିଁ ଆଜ୍ଞା। ଜୀବନ ପାତ୍ର ଭରିଛ କେତେ ତୁମେ, ନଦେଲ କିଛି ବୋଲି କହିବି କି ମୁଁ ଆଉ। ମୋ ଜୀବନର ପାତ୍ର ତମେ ଭରି ଦେଇଛ ପ୍ରଭୁ, ତମେ ମୋତେ ଦେଇନାହ ବୋଲି ମୁଁ କହିବି? ସବୁ ତ ତମେ ଦେଇଛ, ଯାହା ମୁଁ ଦେଖୁଛି ସବୁ ତମରି ଦାନ। ଆଜି ମଣିଷ ଜନ୍ମ ଦେଇକି ତମେ ମୋତେ ଦୁର୍ଲଭ ଜନ୍ମଟା ଗୋଟେ ଦେଇଦେଇଛ, ମଣିଷ ଜନ୍ମ, ମାନବ ଜନ୍ମ ତମେ ହିଁ ଦେଇଛ ମୋତେ। ଗନ୍ତାୟତ କହୁଛି, ଭଗବାନ କୃଷ୍ଣ କହୁଛନ୍ତି, ଏ ରାକ୍ଷସ ପୁରୀରେ ଏଭଳି ମନୋଭାବ ଥିବା ଲୋକଟିଏ ମୁଁ ଆଜି ପ୍ରଥମ ଦେଖିଲି। କଂସ ପାଖରେ ରହିକି ମଧ୍ୟ ଏତେ ସୁନ୍ଦର ମନୋଭାବ ତମର। ଗନ୍ତାୟତ କହୁଛି, କ'ଣ ବର ମାଗିବି ଆଜ୍ଞା, କ'ଣ ମାଗିବି ବର? ମୋର କିଛି ବର ଦରକାର ନାହିଁ। ହେ ପ୍ରଭୁ, ମୁଁ ଜାଣିଛି ଆପଣ ମୋକ୍ଷ ଦେଲା ବାଲା, ମୁଁ ଜାଣିଛି ଆପଣ ମୁକ୍ତି ଦେଲା ବାଲା। ଶ୍ଲୋକଟିଏ କହୁଛି ଆଜ୍ଞା। ବ୍ରହ୍ମା ଦାତା ସୁରତରୁବର ଶଙ୍କର ରତ୍ନଦାତା ବିଦ୍ୟାଦାତା ସରସ କବିତା ଭୋଗଦାତା ଭବାନୀ ଚନ୍ଦ୍ରଦାତା ନୟନ ସୁଖକର ସୂର୍ଯ୍ୟଦାତା ସୁଧାଂଶୁ ସକଳ ଦାତା ସର୍ବସୁରଗଣ ମୁକ୍ତି ଦାତା ମୁରାରୀ। କିଏ କ'ଣ ଦିଅନ୍ତି ଆଜ୍ଞା? ବ୍ରହ୍ମାଦାତା ସୁର ତରୁବର, ଯଦି ବ୍ରହ୍ମାଙ୍କୁ ଆମେ ପୂଜା କରିବା, କଳ୍ପ ବୃକ୍ଷ ଭଳିଆ ଆୟୁଷ ସିଏ ଦେଇଦେବେ। ଶଙ୍କର ରତ୍ନ ଦାତା, ଯଦି ଶିବଙ୍କୁ ପୂଜା କରିବା, ସିଏ ଆମକୁ ରତ୍ନ ଦାନ କରିବେ। ବିଦ୍ୟାଦାତା ସରସ କବିତା, ଯଦି ମା ସରସ୍ୱତୀଙ୍କୁ ଆମେ ପୂଜା କରିବା, ସିଏ ଆମକୁ ବିଦ୍ୟା ଦେବେ। ଭୋଗଦାତା ଭବାନୀ, ମା ଦୁର୍ଗାଙ୍କୁ ଯଦି ପୂଜା କରିବା, ସିଏ ଭୋଗ ବିଳାସ ସବୁକିଛି ଦେଇଦେବେ। ଆଉ ଚନ୍ଦ୍ରଦାତା ନୟନ ସୁଖକର ସୂର୍ଯ୍ୟଦାତା ସୁଧାଂଶୁ, ଚନ୍ଦ୍ର ଏବଂ ସୂର୍ଯ୍ୟ ଇଏ ଶରୀରର ଜ୍ୟୋତି ବଢ଼େଇ ଦିଅନ୍ତି ଏବଂ ଆଖିର ଜ୍ୟୋତି ମଧ୍ୟ ବଢ଼େଇ ଦେଇଥାନ୍ତି ଏମାନଙ୍କୁ ପୂଜା କଲେ। କିନ୍ତୁ ସକଳ ଦାତା ସର୍ବସୁରଗଣା ବାପାମାନେ, ମୁକ୍ତି ଦାତା ମୁରାରୀ। ଯୋଡ଼ିଏ ଅକ୍ଷର ସଂସାରରେ ଦେଇପାରନ୍ତି, ତା ନାଁ ହେଉଛି ମୁକ୍ତି। କେବଳ ଭଗବାନ ହିଁ ଦେଇପାରିବେ ମୁକ୍ତି, ଆଉ କେହି ନୁହଁ ଆଜ୍ଞା, କେବଳ ଭଗବାନ। ଗନ୍ତାୟତ ଖାଲି ଏତିକି କହିଲା, ହେ ପ୍ରଭୁ, ମୋର କୌଣସି ଧନ ସମ୍ପତ୍ତି ପାର୍ଥିବ ବସ୍ତୁ କିଛି ଆବଶ୍ୟକତା ନାହିଁ। କ'ଣ କରିବେ ସବୁ? କ'ଣ କରିବି ଆଜ୍ଞା? ଆରେ ମୁଁ ତ ଜାଣିଛି ଆଜ୍ଞା। କେତେ ସୁନ୍ଦର ଶ୍ଲୋକଟିଏ କହିଲା ଗନ୍ତାୟତ। ଗନ୍ତାୟତ କହୁଛି, ମୁଁ ଯାହା ମାଗିବି ତମ ପାଖରୁ ଏସବୁ କିଛି ମୋର ନୁହଁ, ଯୋଉଟା ମୋର ମୁଁ ସେଇଟା ତମକୁ ମାଗିବି। ମାନେ ଆଉ ଗୋଟେ ଶ୍ଲୋକ କହିଲା ଗନ୍ତାୟତ, କ'ଣ କହୁଛି? ଧନାନି ଭୂମୌ ପଶୁବତ୍ସା ଗୋଷ୍ଠେ ନାରୀ ପୁରଦ୍ୱାରେ ପୁତ୍ର ଶ୍ମଶାନେ ଦେହଂ ଚିତାଙ୍ଗୟଂ ପରଲୋକ ମାର୍ଗେ କର୍ମାନୁଯୋ ଗଚ୍ଛତି ଜୀବ ଏକଃ। ଅର୍ଥାତ୍ ଧନାନି ଭୂମୌ, ଯେତିକି ଧନ ରୋଜଗାର କରିଛି ସବୁ ଗୁଡ଼ାକ ମଲାବେଳେ ମାଟିରେ ରହିବ। ପଶୁବତ୍ସା ଗୋଷ୍ଠେ, ଯେତେ ଗୋରୁ ଗାଈ ମୋ ଜୀବନରେ ମୁଁ ରୋଜଗାର କରିଛି, ଏ ଗୋରୁ ଗାଈ ସବୁ ଗୋଠରେ ରହିବେ, ମୁଁ ମଲାବେଳେ ଇଏମାନେ ନଥିବେ ସାଙ୍ଗରେ। ନାରୀ ପୁର ଦ୍ୱାରେ, ହାତ ଧରିକି ବିବାହ କରିଛି ଯୋଉ ସ୍ତ୍ରୀକୁ ମୁଁ, ମୋ ସ୍ତ୍ରୀ ମୋ ଦୁଆର ମୁହଁରେ ରହିବ, ମଶାଣି ପର୍ଯ୍ୟନ୍ତ ଯିବନି। ଆଉ ପୁତ୍ର ଶ୍ମଶାନେ, ଯୋଉ ପୁଅର ପାଟିରୁ ଟିକେ ଲାଳ ବା ନାକରୁ ଟିକେ ସିଙ୍ଗାଣି ବୋହିଲେ ମୁଁ ମୋ ଲୁଗା କାନିରେ ପୋଛି ଦଉଥିଲି, ଦିନ ରାତି ଆଉଁସିକି ରଖୁଥିଲି, ସିଏ ଶ୍ମଶାନ ପର୍ଯ୍ୟନ୍ତ ଯିବ, ଆଉ ତାଠୁ ଆଗକୁ ଯାଇପାରିବନି। ଦେହଂ ଚିତାୟାଂ, ଯୋଉ ଶରୀରଟାକୁ ଏତେ ଯତ୍ନ ସହିତ ପାଳନ କରିଛି, ଟିକେ ଧୂଳି ପଡ଼ିଲେ ମଧ୍ୟ ମୁଁ ଝାଡ଼ି ଦଉଛି, ବସ୍ତ୍ରରେ ଟିକେ ମଳିଆ ଲାଗିଗଲେ ମୁଁ ମଳିଆ ଲୁଗା ପିନ୍ଧିବି, ତାକୁ ସଫା କରୁଛି, କେତେ ରକମର ତେଲ ମାରୁଛି, କେତେ ସ୍ପ୍ରେ କରୁଛି ବାସନା ହବ ବୋଲି। କିଛି ରହିବ? ଏ ଦେହଟା ମଧ୍ୟ ନିଆଁ ପର୍ଯ୍ୟନ୍ତ ଯିବ, ତାଠୁ ଆଗକୁ ଯାଇପାରିବନି। ପରଲୋକ ମାର୍ଗେ କର୍ମାନୁଯୋ ଗଚ୍ଛତି ଜୀବ ଏକ, କେବଳ ସେଠିକି ଯିଏ ଯାଏ, କେବଳ ଯେତିକି ଧର୍ମ କରିଥିବେ ଏ ହାତରେ, ସେଇ କେବଳ ବାଟକୁ ସଖା। ଟୀକା ଗୋବିନ୍ଦ ଚନ୍ଦ୍ର ସେ ବହିର ଗୋଟେ ପଦ ଅଛି ଆଜ୍ଞା, ଆପଣମାନେ ପଢ଼ନ୍ତି। କ'ଣ ସେ ପଦ? ଆସିଲା ବେଳରେ କାରେ କୁମର, ଗଲା ବେଳେ ଯିବୁ ଏକା, ଦକ୍ଷିଣ ହସ୍ତରେ ଯେ ଧର୍ମ କରିବୁ ସେ ହେବ ପଥକୁ ସଖାରେ କୁମର, ସେ ହେବ ପଥକୁ ସଖା। ଆସିଲା ବେଳେ ଏକା, ଗଲା ବେଳେ ଯିବୁ ଏକା। ଦକ୍ଷିଣ ହସ୍ତରେ ଯେ ଧର୍ମ କରିବୁ ସେ ହେବ ପଥକୁ ସଖା। ଆଜ୍ଞା, ଯୋଉ ଧର୍ମ କରିଥିବେ ଆପଣମାନେ, ଯେତିକି ଧର୍ମ ଥିବ ସେତକ ନେଇକି କେବଳ ଯିବେ, ଆଉ କିଛି ନେଇପାରିବେନି ଆପଣମାନେ, କିଛି ବି ନୁହଁ, ଛୁଞ୍ଚିଟିଏ ମଧ୍ୟ ନେଇପାରିବେନି, ସବୁ ରହିବ ଏଇଠି। ଗନ୍ତାୟତ କହୁଛି, ହେ ଭଗବାନ, କ'ଣ ବର ମାଗିବି? ଯଦି ବର ଦବାକୁ ଚାହୁଁଛନ୍ତି ଆପଣ, ହେ କୃପାଳୁ, ହେ ଦୟାଳୁ, ହେ ମଧୁସୂଦନ, କେଡ଼େ ଭାଗ୍ୟ ଗନ୍ତାୟତର, ଗନ୍ତାୟତ ହାତ ଯୋଡ଼ିକି ପ୍ରଭୁଙ୍କୁ ବର ମାଗୁଛି। ଯଦି ଆପଣ ଦବାକୁ ଚାହୁଁଛନ୍ତି ଆଜ୍ଞା, ମୋତେ ଛୋଟିଆ ଜିନିଷଟେ ଦିଅନ୍ତୁ ନା। କ'ଣ କ'ଣ ବର ମାଗୁଛ ଗନ୍ତାୟତ? ମୁଁ ଭାରି ଖୁସି, ମାଗ ନା। ଧନ ସମ୍ପତ୍ତି, ସୁନା ରୂପା, ଅଟ୍ଟାଳିକା ମାଗ, ଯାହା ଦରକାର ମାଗ, ମୁଁ ଦେବି। ତମେ ମାଗିବାରେ ଡେରି କରିବ, ମୁଁ ଦବାରେ ବିଳମ୍ବ କରିବିନି, ମାଗ। ଗନ୍ତାୟତ ମାଗିଲା, କହିଲା ପ୍ରଭୁ ମତେ ଏତିକି ମାତ୍ର ବର ଦିଅ। ନା କଣ ମାଗିଲା? ତୁମ୍ଭ ପାଦ ପଦମେ ସଦା ମନ ମୋର ଥିବ ହେ,
ମନ ମୋର ଥିବ,
ଅନ୍ତକାଳେ ପ୍ରାଣ ପକି ବୈକୁଣ୍ଠ ଯିବ।
ଗୋବିନ୍ଦ ଗୋବିନ୍ଦ ଜୟ ଶ୍ରୀ ରାଧା ଗୋବିନ୍ଦ, ହେ ଶ୍ରୀ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ପରମାନନ୍ଦ।
କହିଲା ପ୍ରଭୁ ଯଦି ବର ଦେବେ ମତେ ଏତିକି ବର ଦିଅନ୍ତୁ। ନା କଣ? ନା ମତେ ଏଇ ବର ଦିଅନ୍ତୁ ସାନ୍ତେ, ଯେତେ ଦିନ ବଞ୍ଚିଥିବି ତମ ପାଦରେ ମୋ ମନ ଥବ। ଆଉ ନା ଖଳ ହଳ ନିକଟକୁ ନ ଯିବି ଗୋସାଇ ହେ,
ନ ଯିବି ଗୋସାଇ,
ପୁଣ୍ୟ କାର୍ଯ୍ୟ କରୁଥିବି ତୁମ୍ଭ ନାମ ଗାଇ।
ଗୋବିନ୍ଦ ଗୋବିନ୍ଦ ଜୟ ଶ୍ରୀ ରାଧା ଗୋବିନ୍ଦ, ହେ ଶ୍ରୀ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ପରମାନନ୍ଦ।
ତୁମ ନାମ ଧରିକି କେବଳ ମୁଁ ଚାଲୁଥିବି, ଖଳୁଆ ଲୋକଙ୍କ ପାଖକୁ ଯିବିନି, ଭଲ ଲୋକଙ୍କ ପାଖରେ ମୋ ଜୀବନଟି ଯାଉ। ଆଉ ପଦେ ମାଗୁଛି ନା କଣ? ଅନ୍ତ ସମୟରେ ତୁମ୍ଭ ରୂପ ନାଚୁଥିବ ହେ,
ରୂପ ନାଚୁଥିବ,
ଅନ୍ତ ସମୟରେ କର୍ଣ୍ଣେ ବଂଶୀ ଶୁଭୁଥିବ।
ଗୋବିନ୍ଦ ଗୋବିନ୍ଦ ଜୟ ଶ୍ରୀ ରାଧା ଗୋବିନ୍ଦ, ହେ ଶ୍ରୀ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ପରମାନନ୍ଦ।
ମାଗିଲା ବର ଗନ୍ତାୟତ, କଲା ପ୍ରଭୁ ଅନ୍ତ ସମୟରେ ମୁଁ ମଲା ବେଳେ ତମ ରୂପଟା ମୋ ଆଖିରେ ନାଚୁଥବ, ଆଉ ମୁଁ ମଲା ବେଳେ ମୋ କାନରେ ତମ ବଂଶୀ ଶୁଭୁଥବ, ଆଉ ମୋ ମନ ସବୁବେଳେ ତମ ପାଦରେ ଥିବ। ହେ ପ୍ରଭୁ, ହେ ବିଶ୍ୱବିହାରୀ, ଲକ୍ଷ୍ମୀ ସାନ୍ତାଣୀ ସିନା ଘରଣୀ ତୁମ୍ଭର ହେ,
ଘରଣୀ ତୁମ୍ଭର,
ବଳରାମ ମହାରାଜ ତୁମ୍ଭର ସୋଦର।
ଗୋବିନ୍ଦ ଗୋବିନ୍ଦ ଜୟ ଶ୍ରୀ ରାଧା ଗୋବିନ୍ଦ, ହେ ଶ୍ରୀ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ପରମାନନ୍ଦ।
ତମର ଲକ୍ଷ୍ମୀ ସାନ୍ତାଣୀ ହଉଛନ୍ତି ତମ ଘରଣୀ, ତମ ସୋଦର ତମ ଭାଇ ହଉଛନ୍ତି ବଳରାମ। କେଡ଼େ ବଡ଼ ଆପଣ, ଏତେ ଲକ୍ଷ୍ମୀ ଭଳିଆ ସ୍ତ୍ରୀ ତମର ଥାଉଁ ଥାଉଁ ମୁଁ ଶୁଣିଛି ଲକ୍ଷ୍ମୀ ଅନ୍ନପୂର୍ଣ୍ଣା ସାଗର ଦୁଲ୍ହଣୀ, ତ୍ରିଭୁବନର ପଡ଼ିଦାତ୍ରୀ ମା କମଳା, ଏଭଳି ସ୍ତ୍ରୀ ତମର ଥାଉଁ ଥାଉଁ ତମେ କଣ କଲ? ଗୋପ ବାଳିକା ମାନେ ତୁମ ମନ କିଣି ନେଲେ,
ମନ କିଣି ନେଲେ,
ଏତେ ଆନନ୍ଦ ପାଇଲ ତୁମ୍ଭେ ଗେଲେ ଗେଲେ।
ଗୋବିନ୍ଦ ଗୋବିନ୍ଦ ଜୟ ଶ୍ରୀ ରାଧା ଗୋବିନ୍ଦ, ହେ ଶ୍ରୀ ରାଧା ଗୋବିନ୍ଦ, ନନ୍ଦନ ପ୍ରଭୁ ହେ ପରମାନନ୍ଦ।
ଏତେ ଲକ୍ଷ୍ମୀ ଭଳି ମା କମଳା ଭଳି ସୁନ୍ଦରୀ ସ୍ତ୍ରୀ ଥାଉଁ ଥାଉଁ ତମେ ଗୋପୀମାନଙ୍କ ସହିତ କ୍ରୀଡ଼ା କାହିଁ କରୁଥିଲ? ଏଇଥିପାଇଁ ସେମାନଙ୍କୁ ତମେ ତମ ପାଦରେ ସ୍ଥାନ ଦେଇ ଦେଇଛ। ଏଇଥିପାଇଁ ଲକ୍ଷ୍ମୀଙ୍କ ଅପେକ୍ଷା ଏମାନଙ୍କୁ ତମେ ଅଧିକ ଭଲ ପାଇଲ, କାରଣ ଏମାନେ ତମର ଭକ୍ତ। କିନ୍ତୁ ମୁଁ ତ ଭକ୍ତ ନୁହଁ। ମୁଁ ଖାଲି ଏତିକି ଜାଣେ ତମେ ଦିନ ଦୁନିଆର ମାଲିକ। ମୁଁ ଏତିକି ଜାଣେ ପ୍ରଭୁ ତମ ଛଡ଼ା କେହି ଗତି ମୁକ୍ତି ନାହାନ୍ତି। ମୁଁ ଏତିକି ଜାଣେ ବିନା ଆଦେଶରେ କେବେ ସୂରୁଜ ନ ଆସେ,
ହେ ସୁରୁଜ ନ ଆସେ,
ବିନା ଆଦେଶରେ ସେ ସମୁଦ୍ର ନ ଘୋଷେ।
ଗୋବିନ୍ଦ ଗୋବିନ୍ଦ ଜୟ ଶ୍ରୀ ରାଧା ଗୋବିନ୍ଦ, ହେ ଶ୍ରୀ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ପରମାନନ୍ଦ।
ତମର ବିନା ଆଦେଶରେ ସମୁଦ୍ର କୂଳ ଲଙ୍ଘେ ନା, ତମର ବିନା ଆଦେଶରେ ପକ୍ଷୀଟିଏ କାକଡ଼ି କରେ ନା, ତମର ବିନା ଆଦେଶରେ ସୂର୍ଯ୍ୟ ହୁଏ ନା, ଚନ୍ଦ୍ର ଆସେ ନା, ଆକାଶରେ ତାରକା ପନ୍ତି ବିକଶିତ ହୁଅନ୍ତି ନାହିଁ ନଭରେ, ତମ ବିନା ଆଦେଶରେ। ତମେ ହେଉଛ ସର୍ବମୟ କର୍ତ୍ତା। ଭଗବାନ କୃଷ୍ଣ ଅନେଇଛନ୍ତି ଗନ୍ତାୟତର ମୁହଁକୁ ଦେଖି ଭାବୁଛନ୍ତି କୋଉଠି ଥିଲୁ ରେ ତୁ? ଏ ରାବଣର ରାଜ୍ୟ ଲଙ୍କା ଭିତରେ ବିଭୀଷଣ ଯେମିତି ଗୋଟିଏ ମାତ୍ର ଥିଲା, ଏ କଂସ ରାଜାର ରାଜ୍ୟ ଭିତରେ ତୁ କଣ ଗୋଟିଏ? ଆରେ ଏ ଗନ୍ତାୟତ, କେଡ଼େ ଉନ୍ନତରେ ମନୋଭାବ ତୋର। ଗନ୍ତାୟତକୁ ପ୍ରଭୁ କହିଲେ, ଯା ଗନ୍ତାୟତ, ଯାହା ମାଗିଲୁ ତୋର ସମ୍ପୂର୍ଣ୍ଣ ହବ, ଯା। ଆଉ ମୁଁ ତତେ ବର ଦଉଛି କଣ? ବଞ୍ଚିଥିବା ଯାକେ ମୋର ପାଦେ ମନ ଥିବରେ,
ମୋ ପାଦ ମନେ ଥିବ,
ମୃତ୍ୟୁ ପରେ ବୈକୁଣ୍ଠରେ ସ୍ଥାନଟି ମିଳିବ।
ଗୋବିନ୍ଦ ଗୋବିନ୍ଦ ଜୟ ଶ୍ରୀ ରାଧା ଗୋବିନ୍ଦ, ହେ ଶ୍ରୀ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ପରମାନନ୍ଦ।
ଯା, ମୋ ପାଦରେ ମନ ଥିବ, ଅନ୍ତ ପରେ ବୈକୁଣ୍ଠରେ ବସିବୁ। ଏତିକି କହି ଭଗବାନ ବିଜୟ ହେଲେ। ଆଜ୍ଞା, ଆ ପରେ ଆରମ୍ଭ ହବ ସୁଦାମା ମାଳିର କଥା। ଜ୍ଞାନୀ ଭକ୍ତ ବନ୍ଧୁମାନେ, ଆଜି ତ ଆଉ ସମୟ ସାଥ ଦଉନି, ଆଗାମୀ ଅଧ୍ୟାୟରେ ପୁଣି ଏଇଠୁ ଆଲୋଚନା ଆରମ୍ଭ କରିବା। ଜୟ ଗୋବିନ୍ଦ ଗୋକୁଳ ସୁନ୍ଦର, ଜୟ ରାମ ଅନୁଜ ଦାମୋଦର, ଜୟ
ରାମ ଅନୁଜ ଦାମୋଦର, ଜୟ ରାମ ଅନୁଜ ଦାମୋଦର,
ଜୟ କଂସାରୀ ଜଗତ ତାରଣ, ଜୟ ମାଧବ ନନ୍ଦର ନନ୍ଦନ, ଜୟ ରମା ଜୟ ରମା ରମଣ ଦଇତାରୀ, ଜୟ ଅନନ୍ତ ଅଖିଳ ବିହାରୀ,
ଜୟ ଅନନ୍ତ ଅଖିଳ ବିହାରୀ, ଜୟ ଅନନ୍ତ ଅଖିଳ ବିହାରୀ।
ଗୁରୁ ଗୋବିନ୍ଦାୟ ନମଃ।